ଝାରସୁଗୁଡ଼ା ବିମାନବନ୍ଦରରେ ଅବତରଣ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ଏଠି ଅବତରଣ କରିପାରେ। ଏଥିପାଇଁ ଝାରସୁଗୁଡ଼ା ବିମାନ ବନ୍ଦରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଛତିଶଗଡ଼ରେ ଲଗାଣ ବର୍ଷା ଏବେ ଜାରି ରହିଛି। ଆଜି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ରହିଛି। ଏବେ ମଧ୍ୟପ୍ରଦେଶରେ ପହଞ୍ଚି କାର୍ଯ୍ୟକ୍ରମରେ ମୋଦି ଯୋଗ ଦେଇଛନ୍ତି ଏବଂ ଏହାପରେ ଛତିଶଗଡ଼ ଆସିବାର କାର୍ଯ୍ୟକ୍ରମ ତାଙ୍କର ରହିଛି ମଧ୍ୟପ୍ରଦେଶରୁ। ତେବେ ଛତିଶଗଡ଼ ଆସିବା ସମୟରେ ଯଦି ପାଗ ଅନୁକୂଳ ନ ରୁହେ ବା ପ୍ରତିକୂଳ ରହେ, ତେବେ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ପ୍ରଧାନମନ୍ତ୍ରୀଙ୍କର ବିମାନ ଜରୁରୀ ଅବତରଣ କରାଯାଇପାରେ ଏବଂ ଏ ସମ୍ଭାବନାକୁ ଆଖି ଆଗରେ ରଖି ଝାରସୁଗୁଡ଼ା ବିମାନବନ୍ଦରରେ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଧ୍ୟପ୍ରଦେଶ ବୀଣା କାର୍ଯ୍ୟକ୍ରମ ପରେ ଆଜି ଅପରାହ୍ନ 3ଟା 15ରେ ଛତିଶଗଡ଼ ରାୟଗଡ଼ଠାରେ ରେଳ ପ୍ରକଳ୍ପକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଆଜି ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମ ଏବେ ମଧ୍ୟପ୍ରଦେଶରେ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ଅପରାହ୍ନରେ ମଧ୍ୟାହ୍ନ ପରେ ମୋଦି ଛତିଶଗଡ଼ ଅଭିମୁଖେ ଆସିବେ। ଯେହେତୁ ଛତିଶଗଡ଼ ଏବଂ ଓଡ଼ିଶାରେ ଲଗାତାର ଭାବରେ ଜାରି ରହିଛି ଲଗାଣ ବର୍ଷା, ତାକୁ ଆଖି ଆଗରେ ରଖି ଯଦି ପାଗ ଅନୁକୂଳ ନ ରୁହେ, ଯେତେବେଳେ ମଧ୍ୟପ୍ରଦେଶରୁ ଛତିଶଗଡ଼କୁ ପ୍ରଧାନମନ୍ତ୍ରୀ ଆସିବେ ସେହି ସମୟରେ ପାଗ ଯଦି ଅନୁକୂଳ ନ ରୁହେ, ତାହେଲେ ଜରୁରୀକାଳୀନ ଅବତରଣ ପ୍ରଧାନମନ୍ତ୍ରୀଙ୍କର ବିମାନ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ କରିପାରେ ଏବଂ ତାକୁ ନଜରରେ ରଖି ବିମାନବନ୍ଦରରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଏପଟେ ଚିତ୍ର ଆପଣ ଦେଖୁଛନ୍ତି ଯେ ମଧ୍ୟପ୍ରଦେଶରେ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରୁ ସହଯୋଗୀ ଭାଗୀରଥୀ ସାହୁ ଆମ ସହିତ ସିଧା ଉପସ୍ଥିତ ରହୁଛନ୍ତି। ଭାଗୀରଥୀ, ଜାଣିବା ପାଇଁ ଚାହିଁବୁ ଯେ କଣ ସବୁ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି, କାରଣ ଇଏ ଆଶଙ୍କା ବି ଗୋଟେ ରହିଛି ଯେହେତୁ ଲଗାଣ ବର୍ଷା ଜାରି ରହିଛି ଓଡ଼ିଶା ଆଉ ଛତିଶଗଡ଼ରେ ଏବଂ ଯଦି ପ୍ରଧାନମନ୍ତ୍ରୀ ଆସୁଥିବା ସମୟରେ ଛତିଶଗଡ଼କୁ ବର୍ଷା ହୁଏ ଏବଂ ପାଗ ପ୍ରତିକୂଳ ରହେ, ତେବେ ଏ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କର ବିମାନ ଜରୁରୀ ଅବତରଣ କରିପାରେ।
ହଁ, ଦେଖନ୍ତୁ ସୁନନ୍ଦ, ନିଶ୍ଚିତ ଭାବରେ କହିବା ଅବତରଣ କରିବାର ପୁରା ରହିଛି, ସମ୍ଭାବନା ରହିଛି, ଯୋଉଟାକି ଅପରାହ୍ନ 2ଟା ସମୟରେ ଏହା କରିପାରେ ଏବଂ କଡ଼ା ସୁରକ୍ଷା ବର୍ଡର ମଧ୍ୟରେ ରହିଛି, ଯୋଉଟାକି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଦେଖନ୍ତୁ, ଏ ହେଉଛି ବିମାନ ବନ୍ଦର, ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ସିଧାସଳଖ ଚିତ୍ର ଏବଂ ଏଥିରେ ଦେଖନ୍ତୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି, ପୋଲିସ ରହିଛନ୍ତି ଏବଂ ତାଙ୍କର ସୁରକ୍ଷା କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯୋଉ ହିସାବରେ କଡ଼ାକଡ଼ି କରାଯିବା କଥା, ଯେମିତି ଦେଖନ୍ତୁ ଜରୁରୀ ଅବତରଣ ଯାହା କହିଲେ, ନିଶ୍ଚିତରେ କହିବା ଯେହେତୁ ସେନାର ମଧ୍ୟ 3 ଗୋଟି ହେଲିକପ୍ଟର ରହିଛି ଏବଂ ଯେହେତୁ ଦେଖନ୍ତୁ ବର୍ତ୍ତମାନ ଯୋଉ ମଧ୍ୟପ୍ରଦେଶରେ ତାଙ୍କର ରହିଛି କାର୍ଯ୍ୟକ୍ରମ, ତାପରେ ପରେ ସିଧାସଳଖ ଯେହେତୁ ପ୍ରତିକୂଳ ପାଗ ରହିଛି ଆପଣଙ୍କ ଛତିଶଗଡ଼ରେ, ତେଣୁ ଏଠିକି ଆସିବାର ପୁରା ସମ୍ଭାବନା ରହିଛି ଏବଂ ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ସରିଯାଇଛି ଏବଂ ଜିଲ୍ଲାପାଳ ରହିଛନ୍ତି, ଏସ୍ପି ରହିଛନ୍ତି ଏବଂ ତାଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥାରେ ଯାହା ଯାହା ପ୍ରୋଟୋକଲ ରହିଛି, ସମସ୍ତେ ଆସିକି ଝାରସୁଗୁଡ଼ା ବିମାନ ବନ୍ଦରରେ ରହିଛନ୍ତି ଏବଂ ଗତ ରାତିରୁ ଏହା ପ୍ରାୟ ସମସ୍ତ ଆୟୋଜନ କରାଯାଇଛି ଏବଂ କେମିତି ପ୍ରଧାନମନ୍ତ୍ରୀ ଆସିକି ସୁରୁଖୁରୁରେ ଯିବେ, ଯାହାକି ତାଙ୍କର ଯୋଉ ସିଧାସଳଖ ଆସିବେ ବିମାନ ବନ୍ଦରକୁ ଝାରସୁଗୁଡ଼ାର ଏବଂ ଏଥିରୁ ସ୍ୱତନ୍ତ୍ର ଯୋଉ ସେନା ବିମାନ ରହିଛି ସେ ସେନା ବିମାନରେ ଯିବେ, ତେଣୁକରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ପୁରା ରଖାଯାଇଛି ସୁନନ୍ଦନ। ଏବଂ ଯୋଉ ହିସାବରେ ଏବେ ଗୋଟେ ଖବର ଆସୁଛି କି 2ଟାରେ ଏଠି ଅବତରଣ କରିପାରନ୍ତି ଏବଂ ସ୍ୱତନ୍ତ୍ର ଯୋଉ ହେଲିକପ୍ଟର ରହିଛି ସେଥିରେ ଯାଇକି ସେଠି ଅବତରଣ କରିବେ ଏବଂ ଯୋଉ କଡ଼ାତରାଇରେ ଯୋଉ ଛତିଶଗଡ଼ର ରାୟଗଡ଼ ଜିଲ୍ଲାର କଡ଼ାତରାଇରେ କାର୍ଯ୍ୟକ୍ରମ ରହୁଛି, ଯୋଉ ରେଳ ପ୍ରକଳ୍ପକୁ ସେ ଯୋଉ ଲୋକାର୍ପଣ କରିବେ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବେ।
ମୋଟାମୋଟି ଆମେ କହିପାରିବା ଯେ ଇଏ ଗୋଟେ ପ୍ରିକସନାରୀ ମେଜର ଯାହା ଆପଣାଯାଉଛି ବର୍ତ୍ତମାନ ସମୟରେ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିମାନ ଜରୁରୀ ଅବତରଣ କରିପାରେ ଯଦି ଯେତେବେଳେ ସେ ଛତିଶଗଡ଼କୁ ଆସିବେ ମଧ୍ୟପ୍ରଦେଶରୁ ସେ ସମୟରେ ବର୍ଷା ଲାଗି ରହିଥିବ, ପାଗ ପ୍ରତିକୂଳ ରହିଥିବ, ତେବେ ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ଜରୁରୀ ଅବତରଣ ମୋଦିଙ୍କର ବିମାନ କରିପାରେ।
ତେଣୁ ଯୋଉ ପ୍ରତିକୂଳ ପାଗ ରହିଥିବାରୁ।
ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତ ବଢ଼ାଯାଇଛି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।